Welcome back to channel food bloggers didi. Finally ମୁଁ ଯାଉଛି balijatra. ଆପଣମାନଙ୍କ ପାଇଁ ଗୋଟେ ମସ୍ତ blogs ବନେଇକି ଆଣିବି, କାରଣ ବହୁତ ଜଣ ମୋତେ Instagram DM କଲେଣି କି ଦିଦି, ଆପଣ balijatra blogs କେବେ ଆଣୁଛନ୍ତି ବୋଲି। ତ ମୁଁ ଆଜି ଯାଉଛି, ଅଲଗା ଜିନିଷ ସବୁ କିଛି ତ ଆପଣମାନଙ୍କ share କରିବି। ଖାସ୍ କରି ଯେହେତୁ ମୁଁ food bloggers, ତ food ଉପରେ ଟିକେ ବେଶୀ ଧ୍ୟାନ ଦେବି। ଏମିତି normal ଜିନିଷ ଖାଇବିନି, ଯେଉଁ ଜିନିଷ ଗୁଡ଼ା ବାହାରେ ମିଳୁନଥିବ rarely ଆଉ କିନ୍ତୁ ବାଲିଯାତ୍ରାରେ ମିଳୁଥିବ, ସେସବୁ ଜିନିଷ ଖାଇବି। ତା test, ତା price ସବୁକିଛି ଆପଣମାନଙ୍କ share କରିବି। ବହୁତ ହି ବଢ଼ିଆ ବ୍ଲଗ୍ସଟା ହେବା ପାଇଁ ଯାଉଛି। ଆପଣମାନେ ମୋ channel stay tune ହେଇ ରୁହନ୍ତୁ, ଏଇ ବ୍ଲଗ୍ସଟି ପୁରାପୁରି ଦେଖନ୍ତୁ ଆଉ ଚ୍ୟାନେଲକୁ subscribe କରିଦିଅନ୍ତୁ। Don't forget to like, comment, share and subscribe to my channel. ତ ଡେରି ନ କରି channel କରିବା ଆଜିର blogs.
Hey everyone, finally ଆସି ମୁଁ ପହଞ୍ଚିଗଲି balijatra ପଡ଼ିଆରେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହୋଇଛନ୍ତି। ତ ଆଜି ସୋମବାର, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହୋଇଛନ୍ତି। ତ ସମସ୍ତେ ଭାବିଛନ୍ତି କି ସୋମବାର କମ୍ ଭିଡ଼ ହୋଇଥିବ, ମୋ ଭଳି ଭାବି ସମସ୍ତେ ଆସିଛନ୍ତି ଆଉ enjoy ବି କରିଥିବେ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଆମର ଏଇ balijatra କେତେ ଲୋକପ୍ରିୟ ଆଉ କେତେ ପ୍ରସିଦ୍ଧ। ଏହା କେବଳ Odisha କି India ନୁହେଁ, Asia largest open trade fair. ତ ଏହା କେବେ ଆରମ୍ଭ ହେଇଥିଲା, କ'ଣ ପାଇଁ ଆରମ୍ଭ ହେଇଥିଲା, ସବୁକିଛି ଆପଣମାନଙ୍କ share କରି please ଏ ଭିଡ଼ିଓଟିକୁ continue କରନ୍ତୁ ଆଉ ଦେଖନ୍ତୁ, enjoy କରନ୍ତୁ। ବାଲିଯାତ୍ରାର famous ଖାଦ୍ୟ ହେଉଛି ଠୁଙ୍କା Puri. ତ ଚାଲନ୍ତୁ ଯିବା, try କରିବା।
Finally ମୁଁ କଟକରେ ଆସି ପହଞ୍ଚି ଯାଇଛି। ତ ଆମେ ଏବେ try କରିବା cuttack balijatra famous thunka puri. ଆପଣମାନେ ଦେଖିପାରୁଥିବେ ଯେ ଠୁଙ୍କା Puri, ତା ସହିତ ଅଛି ଆଳୁ ଛେନା ତରକାରୀ, ଯାହାର price ହେଉଛି 100 rupees. ମୁଁ ଖାଇକିନା try କରିବି। ଆଉ ଯଦି ଛେନା ତରକାରୀ ନ ଖାଇବେ, ତାହେଲେ chilli କୋବିର ବି option ଅଛି, କିନ୍ତୁ ମୋତେ ଟିକେ ଛେନା ତରକାରୀ ପସନ୍ଦ ବୋଲି ମୁଁ ଏଇଟାକୁ ଆଣିଛି। ତ ଖାଇକି try କରିବି, କହିବି ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି ବୋଲି।
ଏହି balijatra ଦେଖି ତ ଆପଣମାନଙ୍କ ମନରେ ନିଶ୍ଚିନ୍ତ ଗୋଟେ question ଆସୁଥିବ କି balijatra ଆର ନାଁ କ'ଣ ପାଇଁ ଦିଆଯାଇଛି ଆଉ କେବେଠୁ ଆରମ୍ଭ ହେଲା। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏହା ଆଜି କି କାଲିର ନୁହେଁ, 2000 ବର୍ଷରୁ ହିଁ ଏ ଯାତ୍ରାଟା ହୋଇଆସୁଛି। ତ ଓଡ଼ିଶାର ବ୍ୟାପାରୀମାନେ ନୌବାଣିଜ୍ୟ କରି ମହାନଦୀକୁ ପାରି ହେଇ ବେପାର କରିବା ପାଇଁ ସୁଦୂର ପ୍ରସାରୀ Java, Sumitra, ବାଲି ଇତ୍ୟାଦିକୁ ଯାଉଥିଲେ ବ୍ୟବସାୟ କରିବା ପାଇଁ। ଆଉ ସେଠାକାର ଆଣୁଥିବା ସମସ୍ତ ଜିନିଷକୁ ଏହି Mahanadi କୂଳ ବାଲିରେ ବିକ୍ରୟ କରୁଥିଲେ। ତାଙ୍କର ସ୍ମୃତି ବଜାୟ ରଖିବା ପାଇଁ, ତାଙ୍କୁ ମନେ ରଖିବା ପାଇଁ ଆଜି ଯାକେ ହେଇ ଆସୁଛି। ଆଉ Kartik Purnima ଶେଷ ଦିନ ଡଙ୍ଗା ଭସାଇବା ଦିନ ହିଁ balijatra ହୁଏ। ଏବେ ଟିକେ ବନ୍ଧୁକ ଚାଳନା କରିବା। ତ ଯାହାର price ହେଉଛି only 20 rupees. ତାର 5 shorts, ତ ମୋର ଗୋଟେ shorts ହିଁ ଫଲ୍ସରେ ପଡ଼ିଥିଲା, ବାକି ଚାରିଟା shorts ପୁରାପୁରି perfect ନିଶାନରେ ହିଁ ଲାଗିଥିଲା। ଯେ ଡେଜର୍ଟରେ ଅଛି ice cream, ଯାହାର price ହେଉଛି 30 rupees. କିନ୍ତୁ ମୁଁ ୟାର ନାଁ କ'ଣ ଜାଣିନି। ଯଦି ଆପଣମାନେ ଜାଣିଥିବେ, ନିହାତି comment କରି ମୋତେ କହିବେ। କିନ୍ତୁ ଏଇଟା ମୁଁ ସବୁବେଳେ ବାଲିଯାତ୍ରାରେ ହିଁ ଦେଖିବା ପାଇଁ ପାଏ ଆଉ ଆ test ବହୁତ ହି ବଢ଼ିଆ।
ଏବେ ମୁଁ try କରିବି fire ପାନ, ଯାହାର price ଥିଲା 30 rupees. ତ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ nervous ଥିଲି, କିନ୍ତୁ ଖାଇସାରିଲା ପରେ ମୋତେ ବହୁତ ହି ବଢ଼ିଆ ଲାଗିଲା। ବର୍ଷ balijatra କିଛି ନା କିଛି ନୂଆ ଜିନିଷ ଆସେ ଖାଇବା ପାଇଁ। ତ ଏଥରକ ଆସିଛି smoke biscuit, ଯାହାର price ହେଉଛି 50। ତ ଚାଲନ୍ତୁ ଯିବା try କରିବା। ତ ଏବେ try କରିବା କୁଲ୍ହଡ଼ pizza, ଯେଉଁଟାକି ମୁଁ କେବେ try କରିନି, first time ପାଇଁ try କରିବା ପାଇଁ ଯାଉଛି। ଆର price ହେଉଛି 80 rupees. ତ ମୋତେ ଟେଷ୍ଟଟା ବି ଟିକେ okay okay ଟାଇପ୍ର ଲାଗିଲା। ଆପଣମାନେ ତ ଦେଖିଲେ, ମୁଁ biryani parcel କରି ନେଇଗଲି, ଯାହାର price ଥିଲା 100 rupees. ତା test ବହୁତ ହି ବଢ଼ିଆ, କାରଣ ମୁଁ କାଲି ଆସିକି ଏ ଜାଗାରୁ ଖାଇଥିଲି। ତ ଏବେ ଟିକେ try କରିବା egg roll, ଆଉ ଯାହାର price ଅଛି 70 rupees.
ପିଠା କଥା କୋଉଠି? ଆରେ ଟିକେଟଟା ଏଇଟା ଇଏ ଗୋଟାକୁ ଖାଅ।
ଦେଖିଲେ ମୁଁ କ'ଣ କ'ଣ ଖାଇଲି, ସବୁ କିଛି ତ ଆପଣମାନଙ୍କୁ share କଲି। ଆଉ ଯଦି cuttack balijatra ଆସି dahibara ନ ଖାଇବି, ତାହେଲେ ପୁରାପୁରି ମୋର ଅଧା ହେଇଯିବ balijatra. ତ ମୁଁ ଆହୁରି ବହୁତ କିଛି ଖାଇବାର explore କରିବାକୁ ଇଚ୍ଛା ଥିଲା, but ମୋ ପେଟରେ ଏତିକି ଜାଗା ଧରିବନି। ସେଥିପାଇଁ ମୁଁ biryani ଆଉ କିଛି chowmein, roll ସବୁ ନେଇଯାଇଛି। ଘରେ ଗଲେ ବାବା ମୁଁ ଖାଇବୁ। ଏବେ ଆସିବ ହାତରେ dahibara. ତ dahibara ପୁରା ଏଭିଲ୍ ଭଳିଆ ଲାଗୁଛି। ତ finally ଆସି ମୁଁ ଘରେ ପହଞ୍ଚି ଗଲେଣି, ମାନେ ତଳେ ପହଞ୍ଚି, ଆଉ ଟିକେ ଗଲେ ଉପରକୁ ଯିବି। ତ ଆଜିର ବ୍ଲଗ୍ସଟି ଆପଣମାନଙ୍କ ସେୟାର କଲି, ଆପଣମାନେ ଦେଖିଲେ କ'ଣ ସବୁ ଖାଇଲୁ, କ'ଣ ସବୁ ବୁଲାବୁଲି କଲୁ, ସବୁ କିଛି ସେୟାର କଲି। ଆଉ ଏଇଟା ମୋର ଆକ୍ଚୁଆଲି ଫେଭରେଟ୍ ହେଇଯାଇଛି, କାରଣ balijatra ଗଲେ ଗୋଟେ ସିମ୍ବଲ୍ କି ମୁଁ balijatra ଯାଇଥିଲି ବୋଲି। ମାନେ ଲୋକମାନଙ୍କ ସୁନା ରୂପା ସବୁ ଚୋରି ହୁଏ, କିନ୍ତୁ ମୋର ଏଇଟା ମୁଁ ଆସିଲି ଯେତେବେଳେ ଷ୍ଟାର୍ଟିଂ ବେଳେ କିଣିଥିଲି ଗୋଟେ 50 ଟଙ୍କା ଦେଇ, ସେଇଟା ଚୋରି ହେଲା। ଆଉ ମୁଁ ପୁଣି ଥରେ 50 ଟଙ୍କା ଦେଇ ଏଇଟା କିଣିଛି। ତ ମୁଁ ଯାହା ସବୁ ଖାଇଲି ତ ଆପଣମାନଙ୍କ ସେୟାର କଲି। ଆଉ ବି କିଛି ଏକ୍ସଟ୍ରା ଜିନିଷ ଖାଇଥାନ୍ତି, ବାକି ମୋ ପେଟରେ ଜାଗା ଟୋଟାଲ୍ ନଥିଲା, ସେଥିପାଇଁ ମୁଁ ଖାଇପାରିଲିନି। ତ ମୁଁ ଘରକୁ ନେଇ ଆସିଛି ଅଲରେଡ଼ି ବିରିୟାନୀ ଆଉ ସେ କୁଲହଡ଼ ପିଜା, ଏମିତି ସବୁ ରୋଲ୍ ଫୋଲ୍ ନେଇ ଆସିଛି। ତ ରାତିରେ ବାବା ଖାଇବେ, ମୁଁ ବି ଖାଇବି। I hope ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ଆଉ ନୋଟିଫିକେସନ୍ଟାକୁ ବେଲ୍ ଆଇକନ୍କୁ ମାନେ ପ୍ରେସ୍ କରିଦେବେ, ଯାହାକି ଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ keep loving and keep sharing.